ହଲ୍ଲା ହଟ୍ଟଗୋଳ ଭିତରେ ଶେଷ ହେଲା ବିଧାନସଭା ମୌସୁମୀ ଅଧିବେଶନ। ଶେଷ ଦିନରେ ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଟ୍ଟଗୋଳ। ସାର, ଫସଲ ବୀମା, ଏମ୍ଏସ୍ପି ବୃଦ୍ଧିରେ କେନ୍ଦ୍ର ଅବହେଳା ନାରା ଦେଇ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲା ବିଜେଡି। ଜଗତସିଂହପୁରର ଦୁଷ୍ମନ୍ତ ଦାସ ମୃତ୍ୟୁକୁ ନେଇ ଘନେଇଲା ରହସ୍ୟ। ଦୁଇ ଜଣ ଡାକି ନେଇ ଦୁଷ୍ମନ୍ତଙ୍କୁ ବିଧାନସଭା ଆଗରେ ବିଷ ପିଇବାକୁ ଉସ୍କାଇଥିବା ବଖାଣିଲେ ପରିବାର। ସେପଟେ ଚିକିତ୍ସା ଅବହେଳା ହୋଇନଥିବା କହିଲା ଏସ୍ସିବି। 2 ମାସ ବିତିବାକୁ ବସିଲା ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଉପରୁ ଉଠି ପାରିଲାନି ପରଦା। ପୁଅକୁ ହରାଇ ଝୁରି ହେଉଛନ୍ତି ବାପା ମା। ସୌମ୍ୟଙ୍କ ସମାଧିକୁ ପ୍ରତି ରାତିରେ ଯାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ବାପା ଅଭିରାମ। ଚିନ୍ତା ବଢ଼ାଇଲାଣି ଏମ୍ଆଇ ସିଣ୍ଡ୍ରୋମ୍। କୋଭିଡରୁ ସୁସ୍ଥ ପିଲାଙ୍କଠାରେ ଦେଖାଯିବାରୁ ହେଉଛନ୍ତି ଗୁରୁତର। ଚିକିତ୍ସା ଲାଗି ସବୁ ଡାକ୍ତରଖାନାରେ ପ୍ରସ୍ତୁତି ଆରମ୍ଭ କଲେ ସରକାର। ସେପଟେ ରାଜ୍ୟରେ ଆଜି 18 ବର୍ଷରୁ କମ୍ 117 ସଂକ୍ରମିତ। ଏବଂ ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗରେ ପୁଣି ଓଡ଼ିଶାରେ ଟପ୍ରେ ରହିଲା ଶିକ୍ଷା ଓ ଅନୁସନ୍ଧାନ ସୋଆ। ଦେଶର ଅଗ୍ରଣୀ ବିଶ୍ୱବିଦ୍ୟାଳୟ ତାଲିକା ମଧ୍ୟରେ ଟପ୍ 20ରେ, ଓଭରଅଲ୍ କାଟାଗୋରୀରେ 37ତମ ସ୍ଥାନକୁ ଉନ୍ନୀତ। ତାଲିକା ପ୍ରକାଶ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।